ଏସବୁ କ'ଣ କରୁଛ?
କାଲି ତମେ ରାଜପ୍ରସାଦ ଛାଡ଼ି ଚାଲି ଯାଉଛ ନା, ସେଥିପାଇଁ ଆଗୁଆ ପ୍ୟାକିଂ କରୁଛି।
ମୁଁ ମୋ ଭାଇକୁ ଏକା ଛାଡ଼ି କେବେ ବି କୁଆଡ଼େ ଯାଇପାରିବିନି। ହେଲେ ଏଥିପାଇଁ ମୋତେ ଜେଜେମାଙ୍କୁ ମନେଇବାକୁ ପଡ଼ିବ। ହେଲେ ତାଙ୍କୁ ମୁଁ କେମିତି ମନେଇବି? ଶୁଣ, ଏଠି ଗୋଟେ ଗ୍ଲାସ୍ ଥିଲା, ତା ଭିତରେ ଅଧା ମେଲ୍ଟ ହେଇଥିବା ଗୋଟେ ଟ୍ୟାବଲେଟ୍ ଥିଲା। ସେ ଗ୍ଲାସ୍ ଦେଖିଛ?
ହଁ, ମା ଏ ରୁମ୍ ସଫା କରିବାକୁ କହିଥିଲେ। ମୁଁ ଏ ରୁମ୍ ସଫା କରି ଗ୍ଲାସ୍ ସବୁ ବି ସଫା କରିଦେଇଛି।
ଓ ଗଡ୍, ସେ ମେଡ଼ିସିନ ହିଁ ମୋ ପାଇଁ ଗୋଟେ ପ୍ରମାଣ ଥିଲା। ଏବେ ମୁଁ ଜେଜେମାଙ୍କୁ କ'ଣ କହିବି? କେମିତି ତାଙ୍କୁ ବୁଝେଇବି?
କେମିତି ଲାଗିଲା ମୋ ମାଷ୍ଟର ପ୍ଲାନ୍? ଏବେ ମୋତେ ସ୍ପଷ୍ଟ ଦେଖାଯାଉଛି ପ୍ରତାପଗଡ଼ଙ୍କ ପ୍ରଜା ଆଉ ସେମାନଙ୍କର ଜିନ୍ଦାବାଦ ସ୍ୱର। ଉର୍ବଶୀ ରାଣୀ ଜିନ୍ଦାବାଦ, ଉର୍ବଶୀ ରାଣୀ ଜିନ୍ଦାବାଦ। Oh my God! ମୋ ନଜର ମତେ ନ ଲାଗିଯାଉ।
ବାह ଦିଦି ବାह, ଏ ପିକ୍ଚର ତ ପୁରା ସୁପର ହିଟ୍ ହବ। ଦିଦି ଲୋ, ମାନିଗଲି ତୋ ପ୍ଲାନ୍, କି ସୁପର ପ୍ଲାନ୍, ମାନିଗଲି ତୋ ମାଇଣ୍ଡକୁ, ମାନିଗଲି। ସେ ଲୀଲାର ସବୁଠାରୁ ବଡ଼ ସପୋର୍ଟ ସିଷ୍ଟମ ପ୍ରେମକୁ ତୁ ଏ ରାଜପ୍ରସାଦରୁ ବାହାରକୁ ପଠେଇ ଦେଇଛୁ। ମାଇଣ୍ଡ ବ୍ଲୋଇଂ ପ୍ଲାନ୍ ଦିଦି, ମାଇଣ୍ଡ ବ୍ଲୋଇଂ ପ୍ଲାନ୍। ଆଉ ଏବେ ସେ ଲୀଲାକୁ ଏଠୁ ବାହାରକୁ ଯିବା ପାଇଁ କେହି ବି ଅଟକେଇ ପାରିବେ ନାହିଁ।
ବାସ୍, ସେ ଲୀଲା ଏ ରାଜପ୍ରସାଦରୁ ଖାଲି ବାହାରି ଯାଉ, ତାପରେ ତା ସେ ଗୁଙ୍ଗା ଭାଇ।
ମା, ବାପା, ମୁଁ ତମମାନଙ୍କୁ କଥା ଦେଇଥିଲି ନା, ବୀରର କେୟାର ନେବି, ସବୁବେଳେ ତା ପାଖରେ ରକ୍ଷା କବଚ ହେଇ ରହିବି। ହେଲେ ମୁଁ ଏମିତି ଅସୁବିଧାରେ ପଡ଼ିଛି, ମୋତେ କିଛି ରାସ୍ତା ଦେଖାଯାଉନି। କ'ଣ କରିବି, କେମିତି ବୀର ପାଖରେ ରହିବି, ମୋତେ କିଛି ବୁଦ୍ଧି ବାଟ ଦେଖାଯାଉନି। ସେଥିପାଇଁ ମୋତେ ତମମାନଙ୍କ ଆଶୀର୍ବାଦ ଦରକାର। ମୋ ଭାଇର ଯତ୍ନ ନେବା ପାଇଁ ଆଉ ମୁଁ ତମମାନଙ୍କୁ ଦେଇଥିବା କଥା ରଖିବା ପାଇଁ ମୋତେ ତମମାନଙ୍କ ହେଲ୍ପ ଦରକାର। ରାସ୍ତା ମିଳିଗଲା ବୀର।
ମା, ତମ ସହିତ ମୋର ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି।
କହ।
ମା, ତମେ କହିବା ପରେ ଆମ ସହରରେ ଥିବା ପ୍ରତ୍ୟେକ ହସ୍ପିଟାଲ ଆଉ ପ୍ରାଇଭେଟ୍ କ୍ଲିନିକ୍ରେ ମୁଁ ଯାଇ ବୁଝି ନେଇଛି। ସେମାନଙ୍କ କହିବା କଥା ହେଉଛି ସେମିତି କେହି ବି ପେସେଣ୍ଟ ତାଙ୍କ ପାଖକୁ ଆସିନାହାନ୍ତି ଯାହା ଗୋଡ଼ରେ ଗଭୀର ଆଘାତ ଲାଗିଛି। ମୁଁ ସବୁ ହସ୍ପିଟାଲ, ସବୁ କ୍ଲିନିକ୍ ଯାଇଛି ମା, ହେଲେ ସମସ୍ତେ ମନା କଲେ।
ତା ମାନେ ଏକଥା ବି ଲୀଲା ମୋତେ ମିଛ କହିଛି?
ହେଲେ ମା, ଏକଥା କମ୍ପ୍ଲିଟ୍ ମିଛ ନୁହେଁ।
ମାନେ?
ମାନେ ଏ ବିଷୟରେ ମୁଁ ଯେତେବେଳେ ଜାଣିବା ପାଇଁ ଚେଷ୍ଟା କରୁଥିଲି, ସେତେବେଳେ ମୋର ଜଣେ କେମିଷ୍ଟ୍ରି ସହିତ ଦେଖା ହେଇଥିଲା। ସେ କହିବା କଥା 2 ଦିନ ପୂର୍ବରୁ ତାଙ୍କ ମେଡ଼ିସିନ ସପ୍କୁ ଜଣେ ଲୋକ ଆସିଥିଲେ, ଯିଏକି କିଛି ପେନ୍ କିଲର୍ସ, ବ୍ୟାଣ୍ଡେଜ୍, ଇଞ୍ଜେକ୍ସନ୍ ଆଉ ଫାଷ୍ଟ ଏଡ଼୍ ଜିନିଷ କିଣିଥିଲେ।
ଏସବୁ ତ ଏମର୍ଜେନ୍ସି ପାଇଁ ଆଜିକାଲି ସମସ୍ତେ କିଣିକି ଘରେ ରଖୁଛନ୍ତି।
ତମେ ଠିକ୍ କହୁଛ ମା, ହେଲେ ସେ ଔଷଧ ଦୋକାନୀ କହିବା କଥା ସେ ଲୋକ ସବୁ ପେମେଣ୍ଟ କ୍ରେଡ଼ିଟ୍ କାର୍ଡ଼ରେ କରୁଛି। ମା, ସବୁଠୁ ବଡ଼ କଥା ହେଉଛି ସେ କାର୍ଡ଼ରେ ଥିବା ଆଡ୍ରେସ୍ ହେଉଛି ଆମ ରାଜପ୍ରାସାଦର ଆଡ୍ରେସ୍।
ମୋତେ ଏବେ ବଡ଼ ମାଙ୍କ ହାତ ଚେକ୍ କରିବାକୁ ପଡ଼ିବ। ଯଦି ତାଙ୍କ ହାତରେ ରୟାଲ ରିଙ୍ଗ ନଥାଏ, ତାହେଲେ ବୀରର କିଡ଼ନାପ୍ ପଛରେ ବଡ଼ ମାଙ୍କ ହାତ ଥାଇପାରେ। ମୁଁ ଏବେ ସମସ୍ତଙ୍କ ହାତରେ ଥିବା ରୟାଲ ରିଙ୍ଗ ଚେକ୍ କରିସାରିଛି। ବାସ୍, ଆଉ ଜଣେ ବାକି ରହିଲେ, ସେ ହେଉଛନ୍ତି ଜେଜେବାପା।
ଲୀଲା, ଡୋର ପାଖରେ କାହିଁ ଠିଆ ହେଇଛୁ? ଯଦି ମୋ ପାଖରେ କିଛି କାମ ଅଛି, ଭିତରକୁ ଆସ। ଏମିତି କ'ଣ ଇମ୍ପୋର୍ଟାଣ୍ଟ କାମ ପଡ଼ିଲା ଯେ ତୋତେ ମୋ ୱାର୍କିଂ ଟାଇମ୍ରେ ଆସିବାକୁ ପଡ଼ିଲା, ପୁଣି ଏତେ ରାତିରେ?
ଜେଜେବାପା, ମୁଁ ବୀରକୁ ଲାଷ୍ଟ ଟାଇମ୍ ପାଇଁ ବାଏ କହିବାକୁ ଯାଉଥିଲି। ଭାବିଲି ଆପଣଙ୍କୁ ପଚାରି ବୁଝିନେବି କାଲି କେତେଟାରେ ମୁଁ ବାହାରିବି।
ତୁ କେତେବେଳେ ରାଜପ୍ରସାଦ ଛାଡ଼ିବୁ ସେ ଟାଇମ୍ ତୋତେ ନିଜେ ଫାଇନାଲ୍ କରିବାକୁ ପଡ଼ିବ। ବାସ୍, ତୁ ରେଡ଼ି ହେଇ ବାହାରିଲେ ଗାଡ଼ି ତୋତେ ନେଇ ଛାଡ଼ିଦେବ।
Thank you ଜେଜେବାପା, thank you. ଜେଜେବାପାଙ୍କ ଡାହାଣ ହାତ ତ ଦେଖାଯାଉନି। ମୋତେ କିଛି ଆଇଡ଼ିଆ ଖର୍ଚ୍ଚ କରି ତାଙ୍କୁ ଛିଡ଼ା କରିବାକୁ ପଡ଼ିବ, ତାହେଲେ ଯାଇ ମୁଁ ତାଙ୍କ ହାତ ଦେଖିପାରିବି।
ଆରେ, ଇଏ କ'ଣ କରୁଛୁ? ପଡ଼ିଯାଇଥାନ୍ତା।
ଜେଜେବାପାଙ୍କ ହାତରେ ତ ରୟାଲ ରିଙ୍ଗ ନାହିଁ, ତାମାନେ ଜେଜେବାପା ବୀରକୁ ମାରିବା ପାଇଁ ଚାହୁଁଥିଲେ।
ଯଦି ତୁ ବୀର ସାଥିରେ ଦେଖା ନ କରିପାରୁଛୁ, ତାହେଲେ ତମ ଭାଇ ଭଉଣୀ ଦୁଇ ଜଣଙ୍କ ପାଇଁ ଭଲ, ତୋ ପାଇଁ ବି ବୀର ପାଇଁ ବି। କାହିଁକି ନା
ଜେଜେବାପାଙ୍କ ପାଖରେ ତ ରୟାଲ ରିଙ୍ଗ ଅଛି।
କାହିଁକି ନା ଗୁଡ୍ ବାଇ କହିଲା ବେଳେ ବହୁତ କଷ୍ଟ ହେବ। ମୁଁ ତତେ ଆଉ ବୀରକୁ କଷ୍ଟ ପାଉଥିବା ଦେଖିପାରିବିନି। ଦେଖ ଦେଖ ଲୀଲା, ମୁଁ ଏ ରୟାଲ ରିଙ୍ଗକୁ କେତେ ସ୍ନେହରେ ପିନ୍ଧୁଛି। ହେଲେ କ'ଣ ହବ, ଯେତେ ଥର ପିନ୍ଧିଲେ ବି ମୋ ଆଙ୍ଗୁଠି କୁଣ୍ଡେଇ ହେଉଛି, ଆଉ ସେଥିପାଇଁ ମୋତେ ବିରକ୍ତି ଲାଗୁଛି। ଗୁଡ୍ ନାଇଟ୍ ଲୀଲା, ନିଜର କେୟାର ନେ।
ଗୁଡ୍ ନାଇଟ୍ ଜେଜେବାପା।
ହୁଁ।
ଗୋପାଳ, ଲୀଲାର ସୁଟକେସ୍ ଗାଡ଼ିରେ ରଖିଦେ।
ଏବେ ଲୀଲା କ'ଣ ପୁଣି ନୂଆ ଗେମ୍ ଖେଳିବାକୁ ଯାଉଛି ନା କ'ଣ?
ସମର, ୟାକୁ ଆଜି ମେଡିସିନ ଦେବା ପାଇଁ ତତେ କିଏ କହିଥିଲା? ହଁ,
ଭଗବାନଙ୍କ ରାଣ ଦିଦି, ଭଗବାନ ରାଣ, ମୁଁ ତାକୁ ମେଡିସିନ ଦେଇନି। ହଁ।
ମେଡିସିନ ଦେଇନୁ?
ନା।
ତାହେଲେ ସେ ଆଜି ଏମିତି ବିହେଭ୍ କାହିଁ କରୁଛି?
ମୋତେ କ୍ଷମା କରିଦେବେ ଜେଜେମା, ମୋତେ ଏବେ ପାଗଳାମିର ନାଟକ କରିବାକୁ ପଡ଼ିବ, ଯାହାଦ୍ୱାରା ମୁଁ ସତ ଜାଣିପାରିବି। ମତେ ମୋ ଭାଇଠାରୁ ଦୂରେଇ ଦେବାକୁ ଚାହୁଁଛ ନା? ମୁଁ ତମମାନଙ୍କୁ କାହାକୁ ବି ଛାଡ଼ିବିନି, ତମକୁ କାହାକୁ ଛାଡ଼ିବିନି।
ଲୀଲା, ଲୀଲା, ଛାଡ଼ ତାକୁ।
ଆରେ ଛାଡ଼ ମତେ, ମୁଁ ତମ କାହାକୁ ବି ଛାଡ଼ିବିନି। ଆରେ ଆକୁ କିଏ ଅଟକାଅ। ମା, ରାଧିକା ଦିଦି, ଆକୁ ଅଟକାଅ, ଇଏ କଣ କରିଦବ। ଆରେ ଛାଡ଼ ମତେ।
ଆରେ ସେ କାହାର କିଛି କ୍ଷତି କରିବା ପୂର୍ବରୁ ତାକୁ ଅଟକାଅ।
ମା, ଲାଗୁଛି ଆଉ ମୁଣ୍ଡ କିଛି କାମ କରୁନି। ଆରେ ଛାଡ଼ କହୁଛି ନା, ଆରେ ଛାଡ଼େ, ଆରେ ଛାଡ଼।
ଲୀଲା!
ମୁଁ ତତେ ବି ଛାଡ଼ିବିନି।
ଲୀଲା, କଣ ହଉଛି? ଆରେ ଛାଡ଼ ମତେ, ଆରେ ଛାଡ଼ ମତେ।
ଲୀଲା।
ଏହି ରିଙ୍ଗ ବି ଭାଙ୍ଗିଲାନି, ତାମାନେ ଏ ରିଙ୍ଗ ବି ଅସଲି।
ଏସବୁ କ'ଣ ଲୀଲା?
ଯା ଏଠୁ। ମୁଁ ଆଜି କାହାକୁ ଛାଡ଼ିବିନି।
ଛାଡ଼ିବିନି ମୁଁ ତତେ, ମୁଁ ତତେ ଛାଡ଼ିବିନି, ଛାଡ଼ିବିନି ତତେ।
ଆରେ ଆରେ ଆରେ, ଇଏ କ'ଣ କରୁଛୁ ତୁ? ଆରେ, ଇଏ କି ବ୍ୟବହାର? ଲୀଲା, ଲୀଲା, ତୁ ଇଏ କ'ଣ କରୁଛୁ?
ଲୀଲା, କଣ ହଉଛି ଏସବୁ? କି ପାଗଳାମି? ହଁ, କି ପାଗଳାମି ଏସବୁ?
ମୋ ଭାଇଠାରୁ ମତେ ଅଲଗା କରିବାକୁ ଚାହୁଁଥିଲ ନା? ମୁଁ ତମମାନଙ୍କୁ ଛାଡ଼ିବିନି।
ଇଏ ପୁରା ପାଗଳି ହେଇଯାଇଛି ନା ସତରେ? ଇଏ ପୁରା ପାଗଳି ହେଇଯାଇଛି। ଆରେ ଛାଡ଼ ତାଙ୍କୁ।
ଏ ରିଙ୍ଗ ତ ଭାଙ୍ଗିଗଲା, ତାମାନେ ଏ ରିଙ୍ଗ ଅସଲି ନୁହେଁ। ହେଲେ ଇଏ କେମିତି ସମ୍ଭବ? ଜେଜେମା କେବେ ବି ବୀରକୁ ମାରିବା ପାଇଁ ଚାହିଁବେନି। ସେ ବୀରକୁ ବହୁତ ଭଲ ପାଆନ୍ତି।
ମୁଁ ଜାଣିଥିଲି ଲୀଲା, ତୁ ଏତେ ସହଜରେ ହାର ମାନିବୁନି। ସେଥିପାଇଁ ମୁଁ ଆଗୁଆ ସବୁ ବ୍ୟବସ୍ଥା କରିସାରିଥିଲି।
ଇଏ ତ ମୋ ମୁଦି, ରାଜକୀୟ ମୁଦି। ଇଏ ତ କେବେ କେବେ ବି ଭାଙ୍ଗିବା କଥା ନୁହେଁ। ତାମାନେ ମୋ ହାତରେ ନକଲି ମୁଦି ଥିଲା।
ଆପଣଙ୍କ ହାତରେ ଏ ନକଲି ମୁଦି?
ତା ମାନେ ତୋର କିଛି ହେଇନି, ତୁ ପାଗଳ ହବାର ନାଟକ କରୁଥିଲୁ କାହିଁକି ଲୀଲା? ଏ ପାଗଳାମିର କାରଣ କଣ କହ ଲୀଲା, ମତେ ଉତ୍ତର ଦେ।
ତା ଉତ୍ତର ମୋ ପାଖରେ ଅଛି ରାଜାମା। ଏଇ ଦେଖନ୍ତୁ, ନାଟକ କରିବା ଲୀଲାର ରକ୍ତରେ ଅଛି ରାଜାମା। ଇଏ ହେଉଛି ଲୀଲାର ସୁପର ହିଟ୍ ଫିଲ୍ମ। ଏ CCTV ଫୁଟେଜରେ ସବୁ ଅଛି। ଏ ରାଜମହଲରେ ଥିବା ଗୋଟି ଗୋଟି କରି ସମସ୍ତଙ୍କ ରୁମକୁ ସେ କାଲି ରାତିରେ ଯାଇଛି। ଏଇ ଦେଖନ୍ତୁ, ଚାଲିଛି।
କାହିଁକି ଲୀଲା, କାଲି ରାତିରେ ତମ ସମସ୍ତଙ୍କ ରୁମକୁ କଣ ପାଇଁ ଯାଇଥିଲୁ? କିଛି ଜାସୁସି କରିବା ପାଇଁ? ହଁ,
ତମ ପ୍ରଶ୍ନର ଉତ୍ତର ଲୀଲା ନୁହଁ, ତା ବ୍ୟାଗ ଦବ। ବ୍ୟାଗ। ଲୀଲା, ତମେ ବ୍ୟାଗ ପ୍ୟାକିଂ କରିଥିଲ ନା?
ହଁ, ମୋ ବ୍ୟାଗ୍ ମୁଁ ପ୍ୟାକ୍ କରିଛି।
ବଢ଼ିଆ। ଆରେ ଆରେ ରାଜାମା, ଏଇଟା କଣ ଏତେ ଭାରି ଭାରି ଲାଗୁଛି? ଚନ୍ଦ୍ରିକା, ନେଲ ୟାକୁ ଖୋଲ, ଦେଖିବା ୟା ଭିତରେ କଣ ଅଛି।
ଲୀଳା, ତୁ ଏ ରାଜମହଲରୁ ଚୋରି କରୁଛୁ?
ଜେଜେମା, ଜେଜେମା, ମୁଁ
ରାଜାମା, ଲୀଳା ରାଜମହଲରୁ ଗହଣା ଚୋରି କରୁଛି।
ଲୀଳା, ଏବେ ତୁ ଆଉ ଗୋଟେ ମୁହୂର୍ତ୍ତ ବି ଏ ରାଜମହଲରେ ରହିପାରିବୁନି। ସବୁଦିନ ପାଇଁ ତୁ ଏ ରାଜମହଲ ଛାଡ଼ିକି ଚାଲିଯା। ଆଉ କେବେ ବି ଫେରିବାକୁ ସାହସ କରିବୁନି। ତୋ ଭଳି ଗୋଟେ ମିଛେ ଚୋରଣୀର ଛାଇ ମୁଁ କେବେ ବି ମୋ ବୀର ଉପରେ ପଡ଼ିବାକୁ ଦେବିନି। ଯା, ବାହାର ଯା ଏଠୁ।
ଜେଜେମା, ଜେଜେମା।
ଯା, ଚାଲି ଯା, ଚାଲି ଯା କହୁଛି।
ଜେଜେମା, ମୋ କଥା ଟିକେ ଶୁଣନ୍ତୁ ଜେଜେମା। ବୀର ଏଠି ସେଫ୍ ନୁହଁ, ତା ଜୀବନ ପ୍ରତି ବିପଦ ଅଛି। ଏମାନଙ୍କ ଭିତରୁ କେହି ଅଛନ୍ତି ଯିଏ ମୋ ବୀରକୁ ମାରିବା ପାଇଁ ଚାହୁଁଛନ୍ତି। ଜେଜେମା, ବୀର ମୋ ଭାଇ।
ବାସ୍, ବହୁତ ହେଇଗଲା ତୋର ଫାଲତୁ କଥା। ତୋ ଫାଲତୁ କଥା ପାଇଁ ମୋ ପାଖେ ସମୟ ନାହିଁ।
ଆପଣମାନେ ମୋତେ ସମସ୍ତେ ମିଛେଇ ବୋଲି ଭାବୁଛନ୍ତି ନା? ହେଲେ ମୋ ଭାଇ ମୁଁ କ'ଣ ସେଠି ହିଁ ଜାଣିଛି। ବୀର, ବୀର, ବୀର! ବୀର!
ଲୀଳା, ତୋ ମୁହଁରୁ ମୁଁ ବୀର ନାଁ ଶୁଣିବାକୁ ଚାହେଁନି। ଆଉ ଆଜିଠାରୁ ଆମେ ସମସ୍ତେ ଭୁଲିଯିବୁ ଯେ ତୁ ହଉଛୁ ବୀର ବଡ଼ ଭଉଣୀ। ଚାଲ ବାହାରେ ଚାଲ।
ବୀର, ବୀର!
ଲୀଳା ଦିଦି, ମୋ ଲକେଟ୍।
ଆଜି ପରଠୁ ଏ ମହଲର ଆଖପାଖରେ ଯେମିତି ମୁଁ ତତେ କେବେ ନ ଦେଖେ।
ବୀର, ବୀର!
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।